ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଗ୍ରାହକଙ୍କୁ ମିଳିବନି ପେଟ୍ରୋଲ-ଡିଜେଲ। ଜାଣନ୍ତୁ କେଉଁମାନଙ୍କ ଉପରେ ଲାଗିଲା କଟକଣା। ମଧ୍ୟପ୍ରାଚ୍ୟରେ ବାରୁଦର ଗନ୍ଧ ଏବଂ ଆକାଶରେ ଉଡ଼ୁଥିବା ମିସାଇଲ କେବଳ ସେହି ଅଞ୍ଚଳର ମାନଚିତ୍ରକୁ ବଦଳାଉ ନାହିଁ, ବରଂ ସାରା ବିଶ୍ୱର ଅର୍ଥନୀତିକୁ ମଧ୍ୟ ଦୋହଲାଇ ଦେଇଛି। ବିଶେଷକରି ଅନ୍ତର୍ଜାତୀୟ ତୈଳ ବଜାରରେ ଏହାର ପ୍ରଭାବ ସବୁଠାରୁ ଅଧିକ ଅନୁଭୂତ ହେଉଛି। ଏଭଳି ଏକ ସଙ୍କଟଜନକ ସ୍ଥିତିରେ ଭାରତ ସରକାର ନିଜ ଦେଶର ସାଧାରଣ ନାଗରିକଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ଏବଂ ଇନ୍ଧନର ଅଭାବକୁ ରୋକିବା ପାଇଁ ଏକ ବଡ଼ ସୁରକ୍ଷା କବଚ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ପେଟ୍ରୋଲ ପମ୍ପଗୁଡ଼ିକରେ ଖୁଚୁରା ଦର ଏବଂ ବଡ଼ ଶିଳ୍ପାନୁଷ୍ଠାନ ପାଇଁ ଉଦ୍ଦିଷ୍ଟ ବଲ୍କ ଦର ମଧ୍ୟରେ ଏକ ବଡ଼ ବ୍ୟବଧାନ ଦେଖାଦେଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ କଞ୍ଚା ତେଲ ଦର ବଢ଼ିଥିଲେ ମଧ୍ୟ ଭାରତ ସରକାର ସାଧାରଣ ଜନତାଙ୍କ ପାଇଁ ପେଟ୍ରୋଲ ପମ୍ପରେ ଦର ବଢ଼ାଇବାକୁ ଦେଇନାହାନ୍ତି। କିନ୍ତୁ ବଡ଼ ବଡ଼ କମ୍ପାନୀ, ଟେଲିକମ୍ ଟାୱାର ଏବଂ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରଗୁଡ଼ିକୁ ବଜାର ଦରରେ ତେଲ କିଣିବାକୁ ପଡୁଥିଲା, ଯାହା ଯଥେଷ୍ଟ ଅଧିକ। ଏହି ଦର ପାର୍ଥକ୍ୟର ଫାଇଦା ଉଠାଇବା ପାଇଁ ଅନେକ ଶିଳ୍ପାନୁଷ୍ଠାନ ନିଜର ବଡ଼ ବଡ଼ ଟ୍ୟାଙ୍କର ଧରି ଖୁଚୁରା ପେଟ୍ରୋଲ ପମ୍ପ ଆଗରେ ଲାଇନ୍ ଲଗାଇଥିଲେ। ଫଳସ୍ୱରୂପ ସାଧାରଣ ଗ୍ରାହକ ଏବଂ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ତେଲ ଶିଳ୍ପାନୁଷ୍ଠାନ ହାତକୁ ଚାଲିଯାଉଥିଲା। ଯଦି ଏହାକୁ ରୋକାଯାଇ ନଥାନ୍ତା, ତେବେ ଖୁବ୍ ଶୀଘ୍ର ସାଧାରଣ ପେଟ୍ରୋଲ ପମ୍ପଗୁଡ଼ିକରେ ନୋ ଷ୍ଟକ୍ ବୋର୍ଡ ଝୁଲିଥାନ୍ତା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ମନ୍ତ୍ରାଳୟ ମୋଟର ସ୍ପିରିଟ୍ ଏବଂ ହାଇ ସ୍ପିଡ୍ ଡିଜେଲ ଆଦେଶ 2024 ଜାରି କରିଛନ୍ତି। ଏହି ନୂଆ ନିୟମ ଅନୁସାରେ ଆଗାମୀ 90 ଦିନ ପର୍ଯ୍ୟନ୍ତ କୌଣସି ବୃହତ୍ ବାଣିଜ୍ୟିକ ସଂସ୍ଥା ଖୁଚୁରା ପେଟ୍ରୋଲ ପମ୍ପରୁ ଅଧିକ ପରିମାଣର ଇନ୍ଧନ କିଣିପାରିବେ ନାହିଁ। ସେମାନଙ୍କୁ କେବଳ ନିର୍ଦ୍ଧାରିତ ବଲ୍କ ସେଲ୍ ପଏଣ୍ଟରୁ ହିଁ ତେଲ କିଣିବାକୁ ହେବ। ଏହି ପଦକ୍ଷେପ ସିଧାସଳଖ ଭାବେ ମଧ୍ୟବିତ୍ତ ପରିବାର ଏବଂ କୃଷକମାନଙ୍କୁ ସହାୟତା କରିବ। ଧାର୍ଯ୍ୟ ସମୟରେ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପରିମାଣର ଡିଜେଲ ଓ ପେଟ୍ରୋଲ ଉପଲବ୍ଧ ରହିବ, ଯାହାଦ୍ୱାରା ପରିବହନ ଏବଂ କୃଷି କାର୍ଯ୍ୟରେ କୌଣସି ବାଧା ଉପୁଜିବ ନାହିଁ। ବିଶ୍ୱ ରାଜନୀତିରେ ଲାଗି ରହିଥିବା ଅସ୍ଥିରତା ମଧ୍ୟରେ ଭାରତର ଏହି ନିଷ୍ପତ୍ତି ଦର୍ଶାଉଛି ଯେ ଦେଶର ଶକ୍ତି ନିରାପତ୍ତା ବା ଏନର୍ଜି ସିକ୍ୟୁରିଟି ସରକାରଙ୍କ ପାଇଁ ସର୍ବୋପରି। ଶିଳ୍ପାନୁଷ୍ଠାନଗୁଡ଼ିକ ବର୍ତ୍ତମାନ ବଜାର ଦରରେ ତୈଳ କମ୍ପାନୀଙ୍କଠାରୁ ସିଧାସଳଖ କ୍ରୟ କରିପାରିବେ, ଯାହାଦ୍ୱାରା ତୈଳ ବିପଣନ କମ୍ପାନୀଗୁଡ଼ିକର କ୍ଷତି ମଧ୍ୟ କମିବ। ମୋଟାମୋଟି ଭାବେ କହିବାକୁ ଗଲେ, ମଧ୍ୟପ୍ରାଚ୍ୟର ଯୁଦ୍ଧ ନିଆଁରୁ ଭାରତୀୟ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଏହା ଏକ ସମୟୋଚିତ ଏବଂ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। ସରକାରଙ୍କ ଏହି ନିଷ୍ପତ୍ତି କେବଳ ତୈଳ ଯୋଗାଣକୁ ସୁବ୍ୟବସ୍ଥିତ କରିବ ନାହିଁ, ବରଂ ଜରୁରୀକାଳୀନ ପରିସ୍ଥିତି ପାଇଁ ଇନ୍ଧନ ସଂରକ୍ଷିତ କରିବାରେ ମଧ୍ୟ ସହାୟକ ହେବ। Bureau report, Kanak digital.